ପରିସ୍ଥିତିର ବାହାନା ଦେଇକି, ନିଜ ସମସ୍ୟାର ବାହାନା ଦେଇକି ହୟତ ଆପଣ ପଛଘୁଞ୍ଚା ଦେଇପାରନ୍ତି। ହୟତ ଆପଣ ଠିକ୍ ରାସ୍ତାରୁ ଭୁଲ ରାସ୍ତାକୁ ଚାଲି ଯାଇପାରନ୍ତି। କହିବାର ତାତ୍ପର୍ଯ୍ୟ ଏଇଆ କି ଯେଉଁଟା ସଦୈବ ହିଁ ଶ୍ରେଷ୍ଠ କାର୍ଯ୍ୟ ହୋଇଥାଏ, ସଠିକ ରାସ୍ତା ହେଇଥାଏ, ସେ କାର୍ଯ୍ୟଟା ସଦା ହିଁ ସଂଘର୍ଷମୟ ହେଇଥାଏ। ଏଟା କେବେ ବି ସହଜ ରାସ୍ତା ହେଇନଥାଏ। ଏମିତିଆ ରାସ୍ତା ହେଇନଥିବ ଯେ ଆପଣଙ୍କ ରାସ୍ତା ଆଗରେ ଫୁଲର ପଙ୍ଖୁଡ଼ି ବିଛା ହେଇଛି ନା। ସେ ରାସ୍ତା ଏମିତିଆ ପ୍ରତୀତ ହେବ ଯେମିତି ରାସ୍ତା ସାରା ଅଙ୍ଗାର ବିଛା ହେଇଛି, ରାସ୍ତାରେ କଣ୍ଟା ବିଛା ହେଇଛି, ଆଉ ରାସ୍ତାଟା ବି ଠିକ୍ ନାହିଁ। କେଉଁଠି କାଦୁଅ ପେଚ ପେଚେ, କେଉଁଠି ସଡ଼କଟା ଭଲ ଭାବେ ନିର୍ମାଣ ହେଇନି, ତ କେଉଁଠି ଆପଣ ଏଇଆ ବି ପାଇବେ କି କେଉଁଠି ଛୋଟ ଛୋଟ ପଥର, ଇଟା, କଙ୍କଡ଼ ଆଦି ବିଖିରିକିନି ପଡ଼ିଛି। ଅର୍ଥାତ୍ ରାସ୍ତାଟା ତ ଲମ୍ବା, ତା ଉପରେ ରାସ୍ତାର ପଥଟା ବି କଠିନ। ଏଇସବୁକୁ ଦେଖିକି ଆପଣ ହୟତ ପଛଘୁଞ୍ଚା ଦେଇପାରିବେ। ଆପଣ କାହିଁକି, ବାସ୍ତବରେ ମୁଁ ଏଇ କଥାଟିରୁ କାହାକୁ ବୁଝେଇବାକୁ ଚେଷ୍ଟା କରୁଛି? ଯିଏ ତା ସଂକଳ୍ପରେ ଦୃଢ଼ ନାହିଁ, ସିଏ କେବଳ ପଛଘୁଞ୍ଚା ଦେବ। ସମସ୍ୟା ଗୋଟେ ଅଛି, ସମାଧାନ ଗୋଟେ ଅଛି। ଯଦି ଆପଣଙ୍କ ଦୃଷ୍ଟିଟା, ଲକ୍ଷ୍ୟଟା ସମସ୍ୟା ପ୍ରତି ରହିବ, ତାହେଲେ ସମସ୍ୟାଟା ବଢ଼ି ଚାଲିବ। ଅର୍ଥାତ୍ ସମସ୍ୟାର ପିକ୍ଚରଟା ବଡ଼ ଦେଖାଯିବ ଆଉ ସମାଧାନଟା ଛୋଟ। ଆଉ ଯେଉଁ ପିକ୍ଚରଟା ବଡ଼ ଦେଖାଯିବ, ସେଇ ଅନୁସାରେ ଆପଣଙ୍କ ମନର ଭାବନା ହେବ, ଆପଣଙ୍କ ମାନସିକତା ହେବ, ଖୁସି ଦୁଃଖର ସ୍ତର ହେବ, ଆନନ୍ଦର ସ୍ତର ହେବ। ଆଉ ଯଦି ଆପଣଙ୍କ ନଜରଟା, ଦୃଷ୍ଟିଟା ସମାଧାନ ଉପରେ ଲାଗି ରହିଲା, ତାହେଲେ ସମାଧାନଟା ବଡ଼ ଦେଖାଯିବ ସମସ୍ୟା ଅପେକ୍ଷାରେ। ଅର୍ଥାତ୍ ଏଇଠି ସମାଧାନଟା ବଡ଼ ହେଇଯିବ ସମସ୍ୟା ଠାରୁ, ତ ଆପଣ ସେ ସମସ୍ୟାରୁ ପାର ପାଇଯିବେ। ଠିକ୍ ନା? ଦେଖନ୍ତୁ, ଦୁଇଟା ହିଁ ସ୍ଥିତି ସେମ୍ ରହିଲା, କିନ୍ତୁ ଆମ ମାନସିକତା, ଆମ ଦୃଷ୍ଟିକୋଣଟା ଭିନ୍ନତା ହେବା ଯୋଗୁଁ ପରିସ୍ଥିତିକୁ ଆମ ତରଫରୁ ଯାହା ଉତ୍ତର ହେଲା, ବା କହିପାରିବେ ସେଇ ଇଭେଣ୍ଟଟା ପ୍ରତି ଆମର ଯାହା ଉତ୍ତର ହେଲା, ତାହା ପୁରା ଫଳଟା ହିଁ ଚେଞ୍ଜ କରିଦେଲା। ଇଭେଣ୍ଟଟା ଆମ ହାତରେ ନାହିଁ, କ'ଣ ଘଟଣା ଘଟିବ ସେ ଆମ ହାତରେ ନାହିଁ, କିନ୍ତୁ ସେ ଘଟଣା ପ୍ରତି ଆମେ କେଉଁ ଭଳିଆ ଉତ୍ତର ରଖିବା, କେଉଁ ଭଳିଆ ମାନସିକତା ରଖିବା, କେଉଁ ଭଳିଆ ମନୋଭାବ ରଖିବା, ସେ ଘଟଣାଟା ହେଇସାରିଲା ପରେ ଆମର ଚିନ୍ତନ କେମିତିକା, ଆମ ବିଚାର କେମିତିକା, ଆମେ ଧୈର୍ଯ୍ୟ ରଖିପାରୁଛେ କି ନାହିଁ, ଆମେ ଠିକ୍ ରାସ୍ତାରେ ଯାଇପାରୁଛେ କି ନାହିଁ, କ'ଣ ଆମେ ବିଚଳିତ ହେଉନେ ତ, କ'ଣ ଆମେ ଦୃଢ଼ ସଂକଳ୍ପ ସହିତ ସତ୍ୟ ଧର୍ମ ରାସ୍ତାରେ ବରକରାର ରହୁଛେ ତ, ଏମିତି ହେଉନି ତ କି ଟିକେ ନାକୁ ସଂଘର୍ଷ ବା ଟିକେ ନାକୁ ସମସ୍ୟା ଦେଖିଦେଲି, ବାଧା ଆସିଲେ ହାରି ବୋଲି ମୁଁ ଠିକ୍ ରାସ୍ତା ଛାଡ଼ିଦେଲି, ସଠିକ ରାସ୍ତା ଛାଡ଼ିଦେଲି, ଧର୍ମର ରାସ୍ତା ଛାଡ଼ିଦେଲି, ନ୍ୟାୟର ରାସ୍ତା ଛାଡ଼ିଦେଲି, ଅନ୍ୟାୟ, ଅପରାଧ, ଅଧର୍ମର ରାସ୍ତାକୁ ଆପଣେଇ ଦେଲି। କ'ଣ ଏମିତିଆ କରୁଛନ୍ତି ଆପଣ? ଆଶା କରୁଛି କରୁନଥିବେ। ଥରେ ଭାବନ୍ତୁ ତ, ଯେଉଁମାନେ ଦେଶର ସୀମାନ୍ତରେ, ଅର୍ଥାତ୍ ଆମ ସୈନିକମାନେ ସେବା ଦେଉଛନ୍ତି, ସେମାନେ ଯଦି ତାଙ୍କ ନିଜ ନିଜ ସମସ୍ୟା ଗଣେଇବାକୁ ଲାଗିବେ, ନିଜ ନିଜ ସମସ୍ୟା ଦେଖେଇକି ଛୁଟି ନେବାକୁ ଲାଗିବେ, ତାହେଲେ କ'ଣ ଆମ ଦେଶ ଯୁଦ୍ଧ ଜିତିପାରିବ? ଆଉ ଯଦି ଯୁଦ୍ଧ ଜିତି ନପାରିବ, କ'ଣ ଆମେ ଗୋଲାମ ହେଇଯିବୁନି ପୂର୍ବରୁ ଯେମିତି ଥିଲୁ? କ'ଣ ଆମର ସ୍ୱତନ୍ତ୍ରତା ବରକରାର ରହିବ? କ'ଣ ଆମେ ଏମିତି ଆଜାଦିରେ ରହିପାରିବୁ ନା? ଅର୍ଥାତ୍ କର୍ତ୍ତବ୍ୟଟା ବଡ଼ ରୁହେ ଭାବନା ଠାରୁ। ଭାବନା ଆଉ କର୍ତ୍ତବ୍ୟର ଯୁଦ୍ଧ ମଧ୍ୟରେ ସଦା ହିଁ କର୍ତ୍ତବ୍ୟକୁ ପ୍ରାଥମିକତା ଦିଅନ୍ତୁ। ଭାବନା ତ ଗୋଟେ ପଶୁର ବି ଥାଏ। ଦେଖନ୍ତୁ, ମାଟିରେ ଦେହ ଅଛି ମାନେ ବା ଦେହଧାରୀ ସେ ଯିଏ ବି ହଉ, ସେ ମଣିଷ ହଉ, ପଶୁ ହଉ, ଭାବନା ଆସିବ ହିଁ ଆସିବ। ଯେମିତି ପାଣିଟା ଚାହେ ଗୋଟେ ମଣିଷର ଦେହରେ ଢାଳାଯାଉ କି ଗୋଟେ ପଶୁର ଦେହରେ ଢାଳାଯାଉ, ତା ଦେହଟା ଓଦା ହେବ ହିଁ ହେବ। ଠିକ୍ ସେଇ ପ୍ରକାର ଦେହ ଧାରଣ କରିଛି, ଚାହେ ପଶୁ ହଉ ବା ମଣିଷ ହଉ, ଭାବନା ତ ଉତ୍ପନ୍ନ ହେବ।
ଆଉ ଦେହ ଥିବାରୁ ପ୍ରାକୃତିକ ଭାବନା ଉତ୍ପନ୍ନ ହେବ। କିନ୍ତୁ ଏ ପ୍ରାକୃତିକ ଭାବନା ଯେଉଁଥିରେ ବୁଦ୍ଧି ବିବେକ ନାହିଁ, ଜ୍ଞାନ ନାହିଁ, ଏହା କେବଳ ପଶୁର ସୀମା ଅବଧି ଠିକ୍ ଅଛି, କିନ୍ତୁ ମଣିଷ ପାଇଁ ନୁହଁ। ମଣିଷ ପାଇଁ ବିବେକ ଜ୍ଞାନ ଥିବା ଦରକାର। ଅର୍ଥାତ୍ ଜ୍ଞାନ, ବୋଧ, ବିବେକ ପୂର୍ବକ ଯେଉଁ ଭାବନାକୁ ରଖାଯାଏ, ତାହାକୁ ହିଁ ଠିକ୍ କହିବା। ଆଉ ଏହାକୁ ଆମେ ଇଂରାଜୀରେ ଯଦି ଗୋଟେ ଶବ୍ଦରେ ବ୍ୟାଖ୍ୟାନ କରିବା, ତାକୁ କୁହାହୁଏ ଇମୋସନାଲ ଇଣ୍ଟେଲିଜେନ୍ସ। କେବଳ ଭାବନାରେ ସଞ୍ଚାଳିତ ହେବା, ତାହେଲେ ପଶୁ ହେଇଯାଆନ୍ତି ଆମେ। ଆଉ କେବଳ କର୍ମ ହିଁ କରିଚାଲିବା, ଭାବନା ରଖିବା ନାହିଁ, ତାହେଲେ ଆମେ ଗୋଟେ ମେସିନ୍ ହେଇଯାଆନ୍ତି, ଗୋଟେ ରୋବୋଟ ହେଇଯାଆନ୍ତି, ଠିକ୍ ନା? କିନ୍ତୁ ଭାବନା ବି ରଖିଲେ, ତା ସହିତ କର୍ତ୍ତବ୍ୟର ସନ୍ଧାନ ବି ରଖିଲେ, ଅର୍ଥାତ୍ ବୁଦ୍ଧି ବିବେକ ସହିତ ଭାବନାର ପ୍ରୟୋଗ କଲେ, କର୍ମ କଲେ, ତାହେଲେ ଯାଇକି ଆପଣ ଗୋଟେ ମଣିଷ କହିବେ। ଅନ୍ୟଥା କେବଳ ଭାବନା ପ୍ରଧାନ, ସେ ତ ପଶୁ ସ୍ତରରେ ହେଇଗଲା। ଆଉ କେବଳ କାମ କରିଚାଲିବି, କାମ କରିଚାଲିବି, ନା କିଛି ଭାବନା ନାହିଁ, କଠୋର ଗୋଟେ ପଥର ନାଖେ, ତାହେଲେ ତ ଆପଣ ଗୋଟେ ରୋବୋଟ, ଗୋଟେ ମେସିନ୍ ହେଇଗଲେ, ଯନ୍ତ୍ରବତ ଚଲାୟମାନ ହେଉଛନ୍ତି ଆପଣ। ଆପଣ ଜୀବନ ଜିଉନାହାନ୍ତି, ଜୀବନ କାଟୁଛନ୍ତି, ବରଂ ସମୟ ନଷ୍ଟ କରୁଛନ୍ତି। ଏତେ ସୁନ୍ଦର ଜୀବନ ପଡ଼ି ରହିଛି, ଏତେ ସୁନ୍ଦର ଜୀବନ ଅଛି, ଦେଶ ସେବା ପାଇଁ ଆପଣ ଅନେକ କିଛି କରିପାରିବେ, ନିଜର ଉଦ୍ଧାର ପାଇଁ ବି ଅନେକ କିଛି କରିପାରିବେ। ଏଇ ସାଧନ ଦ୍ୱାରା ବହୁ ଲକ୍ଷ୍ୟ ହାସିଲ କରିହେବ, ବହୁ ମନୋରଞ୍ଜନ ବି କରିହେବ। ବାସ୍ତବରେ ମନୋରଞ୍ଜନ କରାଯାଏନି, ମନକୁ ସ୍ୱଚ୍ଛ କରାଯାଏ, ଆତ୍ମରଞ୍ଜନ କରାଯାଏ। ଆତ୍ମରଞ୍ଜନରେ ଆନନ୍ଦ ଥାଏ। ଆଉ ପଶୁ ସ୍ତରରେ ଭାବନାରେ ସଞ୍ଚାଳିତ ହେବା ତଥା କେବଳ କର୍ମ, ଅର୍ଥାତ୍ କେବଳ କାମ କାମ ହିଁ କରିଗଲି, ଦେଖିଲି ନାହିଁ ଯେ କେଉଁ ପ୍ରକାର କାମ କରୁଛି, ତାହେଲେ ମେସିନ୍ ହେଇଗଲି। ଦୁଇଟା ହିଁ ଏକ୍ସଟ୍ରିମ୍ ପୋଜିସନ୍ ହେଇଗଲା। କିନ୍ତୁ ଆମକୁ ମଣିଷ ହେବାର ଅଛି, ଭାବନା ବି ରଖ, କିନ୍ତୁ ଉପଯୁକ୍ତ ଭାବନା, ଯୋଗ୍ୟ ଭାବନା। ଭାବନାର ଆଧାର ଜ୍ଞାନ ହୋଇଥିବା ଦରକାର। ଗୋଟେ ଜିନିଷ ମନେ ରଖିଥିବେ, କେନ୍ଦ୍ରଟା ଯେମିତିକା, ସ୍ରୋତଟା ଯେମିତିକା, ତାହାଠୁ ପ୍ରଭାବ ହେଉଥିବା ଜିନିଷଟା ବି ସେଇ ସ୍ତରର ହେବ। ଯଦି ବହୁଥିବା ପାଣିର ସ୍ରୋତଟା ହିଁ ଦୂଷିତ ହୋଇଥାଏ, କଳଙ୍କିତ ହୋଇଥାଏ, ସ୍ୱଚ୍ଛ ହୋଇନଥାଏ, ତାହେଲେ ସେ ବହୁଥିବା ପାଣି ବି ଆମ ପାଇଁ ଉପଯୋଗକାରୀ ହେବ ନାହିଁ, ବରଂ ସେ ଆମକୁ ଯେତେଟା ସୁସ୍ଥ ଥିଲେ ଆହୁରି ଅସୁସ୍ଥ କରିଦେବ, ଆହୁରି ରୋଗୟୁକ୍ତ କରିଦେବ, ରୋଗାଶ୍ରନ କରିଦେବ ଆମକୁ। ସେ ପାଣି ପିଇଲେ ଆମେ ନିରୋଗ ରହିପାରିବୁନି, ସ୍ୱାସ୍ଥ୍ୟ ପାଇବୁନି। ଠିକ୍ କହୁଛି ନା? ଠିକ୍ ସେଇ ପ୍ରକାର ଯଦି ଆମ କେନ୍ଦ୍ରଟା ଅଜ୍ଞାନ ହୁଏ, ତାହେଲେ ଆମ ଭାବନାଟା କେଉଁ ସ୍ତରର ହେବ? ଆଉ ଯଦି ସେଇ କେନ୍ଦ୍ରଟା ହିଁ ଉଚ୍ଚ ଚେତନାର ଜ୍ଞାନମୟ ହୁଏ, ତାହେଲେ ଆମ ଭାବନାଟା ଉଚ୍ଚ ସ୍ତରର ହେବ। କ'ଣ ମୁଁ ଠିକ୍ କହୁନି ବନ୍ଧୁଗଣ? ତ ଅନ୍ତତଃ ବନ୍ଧୁଗଣ, ଏଇଆ କହିବି କି ସୁଖ ସୁବିଧା ଦେଖିକି, ଲାଭ ହାନି ଦେଖିକି ଧର୍ମର ଚୟନ କରାଯାଏନି। କଷ୍ଟକର ହଉ ବରଂ, ସଂଘର୍ଷକର ହଉ ବରଂ, ପୀଡ଼ାଦାୟକ ହଉ ବରଂ, ଯେଉଁଟା ଠିକ୍ ରାସ୍ତା ମୁଁ ସେଇଠିକି ଯିବି। ଆଉ ସତ୍ୟ ରାସ୍ତା, ଧର୍ମ ରାସ୍ତା, ନ୍ୟାୟ ରାସ୍ତାର ପରୀକ୍ଷଣ ବା ଲକ୍ଷଣ କ'ଣ କି ସେଇଟା ସଂଘର୍ଷକାରୀ ହେଇଥାଏ, କଠିନ ହେଇଥାଏ। ଆଉ ସେଇଥିପାଇଁ ସେଇଠିକୁ କେବେ ବହୁ ସଂଖ୍ୟକ ଲୋକ ଯାଆନ୍ତିନି। ଠିକ୍ କହୁଛି ନା ବନ୍ଧୁଗଣ? ଆପଣ ସେ ବହୁ ସଂଖ୍ୟକ ଧାରାରେ କ'ଣ ବହୁଛନ୍ତି କି? ଆଉ ଯଦି ବହୁଛନ୍ତି, ତା କ'ଣ କରିବା ଅଛି ତା କହିବାର ଦରକାର ନାହିଁ ମୋର। ତ ନିଜ ଜ୍ଞାନ ବୋଧର କିରଣରେ ନିଜର ବି ଉଦ୍ଧାର କରନ୍ତୁ, ସମାଜର ବି ଉଦ୍ଧାର କରନ୍ତୁ, ରାଷ୍ଟ୍ରର ବି ଉଦ୍ଧାର ହେବ।